କୌଣସି ଦଳର ବିରୋଧରେ ନାହିଁ କିମ୍ବା କୌଣସି ଦଳର ସମର୍ଥନ ନାହିଁ। ମୁଁ କେବଳ ଏଠିକୁ ଆସିଛି କହ୍ନେୟା କୁମାରର ବିରୋଧ। କହ୍ନେୟା କୁମାର ଯେଉଁ ଜେଏନ୍ୟୁରେ ଯେଉଁ ଦେଶ ବିରୋଧୀ କାର୍ଯ୍ୟକ୍ରମ କରି ଯେଉଁ ଦେଶ ବିରୋଧୀ ସ୍ଲୋଗାନ ଦେଇଥିଲେ, ତାର ବିରୋଧ କରି ମୁଁ ଆଜି ଏଇଠି ଅଛି। ଯେଉଁ କହ୍ନେୟା କୁମାର ଆଜି ଆସି ନବରଙ୍ଗପୁର ଆସି ମୋ ମାଟିକୁ ଦୂଷିତ କରୁଛନ୍ତି, ସେଇ ଦୂଷିତ ମାଟିକୁ ଶୁଦ୍ଧିକରଣ କରିବା ପାଇଁ ମୁଇଁ ମୋ ଭାରତ ମାତାର ସମ୍ମାନ, ମୋ ମାଟିର, ମୋ ଗାଁ, ମୋ ନବରଙ୍ଗପୁର ମାଟିର ସମ୍ମାନ ପାଇଁ ସେଇ କହ୍ନେୟା କୁମାର ଯେଉଁ ଯେଉଁ ରାସ୍ତା ଯାଇ ଚାଲି ଯାଇଥିଲେ, ସେଇ ରାସ୍ତାରେ ମୁଁ ଗଙ୍ଗା ଜଳ ଛିଞ୍ଚନ କରି ପୁଣି ମୋ ମାଟିକୁ ଶୁଦ୍ଧିକରଣ କରିବି।
ମୁଁ ନବରଙ୍ଗପୁରର ଗୋଟେ ନାଗରିକ। ମୁଁ କୌଣସି ଜାତି, କୌଣସି ରାଜନୈତିକ ଦଳକୁ ବିରୋଧ କରୁନୁ। ଆମେ ବିରୋଧ କରିବାର କାରଣ କେବଳ କହ୍ନେୟା କୁମାର, ଯିଏକି ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ଗୋଟେ ମୁଖ୍ୟ ସଦସ୍ୟ, ଯିଏକି ଭାରତ ବିରୋଧ ନାରା ଦେଇଥିଲା ଆଉ ଯିଏକି ଭାରତକୁ ଖଣ୍ଡ ବିଖଣ୍ଡ କରିବା ପାଇଁ, ନିଜର ମନର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସେ ରାଜନୈତିକ କ୍ଷେତ୍ରକୁ ନିଜର ଗୋଟେ ଭଲ ଷ୍ଟେଜ ବୋଲି ଭାବିଛି। ଏଇଟା କୌଣସି କଂଗ୍ରେସିଆ ମାନେ ଆକୁ ନେଗେଟିଭ ନିଅନ୍ତୁନି, କାହିଁକି ଏଇଟା ଆମେ କଂଗ୍ରେସ ବିଜେପି କହିକି ଆମେ ଏଇଟାକୁ ମତାନ୍ତର କରିବାନି। ଏଇଟା ନବରଙ୍ଗପୁର ପାଇଁ ଗୋଟେ ଆମକୁ ଅସୁନ୍ଦର ଲାଗିଲା କି ନବରଙ୍ଗପୁର ମାଟିରେ ଗୋଟେ ଭାରତ ବିରୋଧୀ ଲୋକ ଆସିକି ଚକୁଡ଼ିକି ନବରଙ୍ଗପୁର ମାଟିକୁ ଆଜି ଅପବିତ୍ର କରିଛି। ତେଣୁ ଆମେ ଗୋଟେ ନବରଙ୍ଗପୁରର ଭଲ ନାଗରିକ ହିସାବରେ ନବରଙ୍ଗପୁର ମାଟିକୁ ଗଙ୍ଗା ଜଳ ପକେଇକି ପବିତ୍ର କରିବା ପାଇଁ ପ୍ରୟାସ କରିଛୁ। ଏଥିରେ ଅନ୍ୟ ମାନେ କିଛି ଭ୍ରୂକ୍ଷେପ ନ କରି ସମସ୍ତେ ଆମର ସାଥିରେ ରୁହନ୍ତୁ।